ଜୟ ଜଗନ୍ନାଥ ସାଙ୍ଗମାନେ, ଏଇଟା ହେଉଛି ମୋ ଶାଶୁଘର କଟକ ଚୌଦ୍ୱାର ବନିକାରେ। ଆଜି ଚାଲନ୍ତୁ ରୋଷେଇ କ'ଣ କ'ଣ ହେଉଛି ଦେଖିବା। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ।
କ'ଣ ଆଜି ଶାଗ କରିବ କି?
ହଁ, ମୋର ଜଣେ ସବସ୍କ୍ରାଇବର ଶିଖା କହିଥିଲେ ଶାଗ ବନେଇବା ପାଇଁକା, ତ ତାଙ୍କର ୱିଶ୍ ପୂରଣ କରିବା ପାଇଁ ଆଜି ଶାଗ ମୁଗ ବନୁଛି। ଦେଖନ୍ତୁ ସାଙ୍ଗମାନେ, କେତେ ଶାଗ ମୁଁ ତୋଳିଦେଲିଣି। ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଶାଗରେ ଦେଖନ୍ତୁ କେତେ ମାଟି ଲାଗିଛି, ସେଥିପାଇଁ ମୁଁ ଏଗୁଡ଼ା କାଟି ଦଉଛି। ଶାଗରେ ସବୁ ମାଟି ଗୁଡ଼ା ବାଛି ସାରିଲେଣି, ଚାଲନ୍ତୁ ଆକୁ ଧୋଇ ନେବା। ସାଙ୍ଗମାନେ, ଶାଗ ମୁଗ କୋଉଠି ଫେମସ୍ କମେଣ୍ଟ ବକ୍ସରେ ନିଶ୍ଚୟ ଜଣେଇବେ। ସାଙ୍ଗମାନେ ଦେଖନ୍ତୁ, ଏଇଟା ପାଟକପୁରା କଦଳୀ ଆମ ବାଇରେ ହେଇଥିଲା ଆଉ ବହୁତ ଟେଷ୍ଟି ଏଇଟା। ଏଇଟା ଦିଲ୍ଲୀରେ ମିଳେନି। ଚାଲନ୍ତୁ ଗୋଟେ ଖାଇବା। ବହୁତ ୟମି। ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ମୋ ବୋଉ ମାନେ ଶାଶୁ, ବସିକି ପରିବା କାଟୁଛନ୍ତି। ଶାଗ ତ ବର୍ତ୍ତମାନ ମୁଁ ଧୋଇଦେଲି, ଆଉ ବୋଉ ଆମର ବସିକି କଖାରୁ ଆଉ ସାରୁ ଏବେ କାଟୁଛନ୍ତି। ବୋଉ ପରିବା ତ କାଟୁଛନ୍ତି, ଶାଗଟା କାଟିଦେଲ। ଦିଲ୍ଲୀରେ ତ ପନିକି ଫନିକି ନାହିଁ, ଆମେ ସବୁ ଛୁରୀରେ କାଟୁ, ଆଉ ବୋଉ ଏଠି ବଢ଼ିଆ ସେ ପନିକିରେ କାଟି ଦଉଛନ୍ତି। ଇଏ ହେଉଛି ଦେଶୀ ଶାଗ, ବାରିରେ ହେଇଥିଲା, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ସାଙ୍ଗମାନେ, ଶାଗ କଟା ସରିଗଲା, ଚାଲନ୍ତୁ ଗୋଟେ ବାଇଗଣ ବି କାଟିଦେବା। ସାଙ୍ଗମାନେ, ଇଏ ବି ଆମ ବାରି ବାଇଗଣ, ଦେଶୀ ବାଇଗଣ। ସାଙ୍ଗମାନେ, ଇଏ ହେଉଛି ମୁଗ ଡାଲି। ପ୍ରଥମେ ଆକୁ ଟିକେ ଭାଜି ନେବା। ଡାଲିକୁ ଟିକେ ଭାଜିକି କରିଲେ ତାର ଟେଷ୍ଟ କିଛି ଅଲଗା। ଡାଲିଟା ଭାଜି ସାରିଲିଣି, ଧୋଇଦେବା। ଡାଲି ଧୁଆ ହେଇଗଲା, ଆସନ୍ତୁ ରୋଷେଇ ଷ୍ଟାର୍ଟ କରିବା। ବର୍ତ୍ତମାନ ଡାଲିକୁ ଟିକେ ଫୁଟିବା ପାଇଁ ଛାଡ଼ିବା। ଡାଲିଟା ଫୁଟି ଆସିଲାଣି, ବର୍ତ୍ତମାନ ଟିକେ ଲୁଣ ପକେଇଦେବା, ଅଳ୍ପ ଟିକେ ହଳଦୀ ପକେଇ ନେବା। ଶାଗ ମୁଗରେ ଟିକେ ବଡ଼ି ନ ପକେଇଲେ କେମିତି ହେବ, ସେଥିପାଇଁ ଟିକେ ବଡ଼ି ଭାଜି ଦଉଛି। ଡାଲି ଅଳ୍ପ ସିଝି ଆସିଲାଣି, ଚାଲନ୍ତୁ କଖାରୁଟା ପକେଇଦେବା, ସାରୁଟା ବି ପକେଇଦେବା। ଟିକେ ପରିବା ସିଝିଗଲା ପରେ ଲଙ୍କାଗୁଣ୍ଡ ପକେଇଦେବା। କଖାରୁ ଆଉ ସାରୁ ଅଳ୍ପ ସିଝି ଆସିଲାଣି, ଏଇ ଷ୍ଟେଜରେ ପକେଇଦେବା ବାଇଗଣ। ପରିବା ଆମର ସିଝି ଆସିଲାଣି, ଚାଲନ୍ତୁ ଶାଗ ପକେଇବା। ସାଙ୍ଗମାନେ, ଯଦି ଆପଣ ଏଇ ରେସିପିକୁ କେବେ ବନେଇ ନାହାନ୍ତି, ଜଲ୍ଦି ଜଲ୍ଦି ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଲାଗିବ। କିଛି ନଡ଼ିଆ ଥିଲା, ଏଇ ଷ୍ଟେଜରେ ନଡ଼ିଆ ପକେଇବା। ଏବେ ଏଇଟା କାଢ଼ି ନେବା, ଆ ପାଇଁ ଗୋଟେ ଛୁଙ୍କ ପ୍ରସ୍ତୁତି କରିବା। ଛୁଙ୍କ ପାଇଁ ଦେଶୀ ଘିଅ ନେଇ ନେବେ, ଯାହାଦ୍ୱାରା ଟେଷ୍ଟ ବହୁତ ବଢ଼ିଆ ଆସିବ। ପଞ୍ଚ ଫୁଟଣ, ଶୁଖିଲା ଲଙ୍କା, କଞ୍ଚା ଲଙ୍କାରେ ଗୋଟେ ଛୁଙ୍କଟେ ପ୍ରସ୍ତୁତି କରିବା। ଦେଖନ୍ତୁ ସାଙ୍ଗମାନେ, ଆମ ବାଇରେ କେତେ ବଡ଼ କାନ୍ଧିଆଟା ହେଇଛି।
ଦେଶୀ ଜିନିଷ ଖାଇବାର ମଜା ହିଁ ଅଲଗା। ହଁ, ସେଇଠି ଗୋଟା ପାଚିଛି।
ଶାଗ ମୁଗ ତ ହେଇଗଲା ସାଙ୍ଗମାନେ, ଏ ଦେଖନ୍ତୁ ସାଙ୍ଗମାନେ, ଏବେ ଭାତ ବସିଛି। ଆଉ ଆମ ବାଇରେ କଖାରୁ ଫୁଲ ବନିଥିଲା, ଦେଖନ୍ତୁ ତାକୁ ମୁଁ କାଟିକି ସଫା କରିନେଇଛି। ଆଉ ଟିକେ ମସଲା ରେଡ଼ି କରିଦେଇଛି, ବେସନ, ଚାଉଳ ଗୁଣ୍ଡ ଆଉ ଟିକେ କଞ୍ଚା ଲଙ୍କା ଗୁଣ୍ଡ ଆଉ ହଳଦୀ ସବୁ ପକେଇକି, ଲୁଣ ପକେଇକି ଗୋଳେଇ ରଖିଦେଇଛି। ଦେଖନ୍ତୁ ଡାଲମା ବି ବନିଗଲା। ଭୋକ ଜୋରେ କଲାଣି, ଚାଲନ୍ତୁ ଖାଇବା।
ଆରେ ବାह, ଡାଲମାଟା ତ ମସ୍ତ ଦେଖାଯାଉଛି। ଓଉ ବି ପଡ଼ିଛି ନା?
ଓଉ ପଡ଼ିକି ହେଇଛି।
ହଁ, ମସ୍ତ ଦେଖାଯାଉଛି।
ବାରି ଲେମ୍ବୁ ଯୋଉ ଥିଲା ତାକୁ ଛଡ଼େଇ ଦେଇଛି। ଏଇଟା ହେଉଛି ଆମ ଓଡ଼ିଶା ଫେମସ୍ ଛେନାପୋଡ଼ ଆଉ ରସଗୋଲା।
ବହୁତ ବଢ଼ିଆ, ଶାନଦାର।
ଇଏ ଦେଖନ୍ତୁ ଦେଶୀ ଘିଅ, ଆକୁ ପକେଇଦେଲେ ଅରୁଆ ଭାତର ଟେଷ୍ଟଟା କିଛି ଅଲଗା।
ଆରେ ୟାକୁ ଦେଖି ଭୋକ କଲାଣି, ଜଲ୍ଦି ଆସ ବସ ଖାଇବା। ଏମିତିଆ ଖାଇବା କିନ୍ତୁ ଦିଲ୍ଲୀରେ ମିଳେନି ନା କ'ଣ? ଇଏ ହେଉଛି ଖାଣ୍ଟି ଓଡ଼ିଆ ଖାଦ୍ୟ।
ଏଇ ବିଲେଇ ବି ହେଉଛି ଆମ ଘରର ଗୋଟେ ମେମ୍ବର। ଖାଇବା ଜବରଦସ୍ତ ଥିଲା, କଦଳୀ ପତ୍ର ପୁରା ସଫା।